ରାଜ୍ୟ ପୋଲିସ ବିଭାଗର ମୁଖିଆ ହେଲେ ବିଜୟ କୁମାର ଶର୍ମା। ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା ଡିଜିପି ଇନଚାର୍ଜ ଭାବେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ପୂର୍ବତନ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏହି ସମୟରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ଦାୟିତ୍ୱ ଗ୍ରହଣ ପରେ କହିଛନ୍ତି ବିକେ ଶର୍ମା। ସେ ଆହୁରି ମଧ୍ୟ କହିଛନ୍ତି, ମାଓବାଦୀ ଦମନ ଦ୍ୱାରା ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ବିକାଶ ତ୍ୱରାନ୍ୱିତ ହୋଇପାରିବ। ତେଣୁ ମାଓ ଦମନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ନାରୀ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ହେବ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣିରେ ଥାନାଗୁଡ଼ିକ କେତେ ସ୍ୱଚ୍ଛ ତାର ମଧ୍ୟ ଅନୁଧ୍ୟାନ କରାଯିବ। ପୋଲିସ ସାଧାରଣ ଜନତାଙ୍କ ସହ ଯୋଡ଼ି ହୋଇ ରହିବା ଉଚିତ, ତାହେଲେ ଯାଇ ପୋଲିସକୁ ଲୋକେ ଗ୍ରହଣ କରିପାରିବେ। ଏହାଛଡ଼ା ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ ପହଞ୍ଚାଇବାକୁ ସୋସିଆଲ ମିଡିଆର ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିକେ ଶର୍ମା। 1986 ବ୍ୟାଚ୍ର ଆଇପିଏସ୍ ବିକେ ଶର୍ମା ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି।
ଏ ଗୁରୁ ଦାୟିତ୍ୱ ମୋତେ ଦିଆହେଇଛି, ତେଣୁ ଏ ଗୁରୁ ଦାୟିତ୍ୱକୁ କେମିତି ମୁଁ ନିର୍ବାହ କରିବି ସେ ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ପ୍ରାଥମିକତା ଆମର ସବୁବେଳେ ରହିବ ଯେ ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ବଜାୟ ରଖୁ ଏବଂ ଅପରାଧ ନିରାକରଣ କରେ। ଏଇଟା ହେଉଛି ପୋଲିସର ବେସିକ୍ କାର୍ଯ୍ୟ। ମୋ ପାଇଁ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହେଉ, ଲୋକ ପୁଲିସ ଷ୍ଟେସନକୁ ଯେଉଁ ଅଭିଯୋଗ ନେଇକି ଯାଉଛନ୍ତି ସେ ଅଭିଯୋଗ ଯେତେ ଦୂର ହେବ ସେ ଅଭିଯୋଗର ତାଙ୍କୁ ରିଡ୍ରେସାଲ ମିଳୁ।
ଦେଖନ୍ତୁ, ପୁଲିସ ପାଖରେ ବହୁତ ଚ୍ୟାଲେଞ୍ଜେସ୍ ରହି ଆସିଛି। ମ୍ୟାନ୍ ପାୱାର ଥିବ ଅଥବା ଇନଫ୍ରାଷ୍ଟ୍ରକ୍ଚର ଥିବ, ଟ୍ରେନିଂ ରିଲେଟେଡ୍ ଅଛି। ପରନ୍ତୁ ଯେହେତୁ ଯାହା ମୁଁ କହିଲି, ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ପ୍ରୋଗ୍ରେସିଭ୍ ପ୍ରୋସେସ୍ ଅଛି ଇମ୍ପ୍ରୁଭମେଣ୍ଟ ହେବାର। So that improvement process goes on, so ସେଥିରେ କିଛି ବ୍ୟସ୍ତ ହେବା ଦରକାର।